ଜଣେ ବ୍ୟକ୍ତିଗତ ସଚିବ ପାଇଁ ଇଏ ସାଧାରଣ ଜନତାଙ୍କୁ ତଣ୍ଡା ଯାଉଛି, ସ୍କୁଲ କଲେଜ ବନ୍ଦ କରାଯାଉଛି, ବସ୍ ମଟର ବନ୍ଦ କରାଯାଉଛି ଏବଂ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ଆମମାନଙ୍କର ସାଧାରଣ ଜନତାଙ୍କର ପଇସାକୁ ଲୁଟି କରାହେଉଛି। ଆକୁ ଆମେ ବିରୋଧ କରୁଛୁ, ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏଇଥିପାଇଁ ଗଣତନ୍ତ୍ରକୁ ହତ୍ୟା କରାହେଉଛି, ରାଜନୀତି କରାହେଉଛି। ଜଣେ ସଚିବ, ବ୍ୟକ୍ତିଗତ ସଚିବ ଯେଉଁଭଳି ଭାବରେ ଗସ୍ତ କରୁଛନ୍ତି, ହେଲିକପ୍ଟରରେ ଗସ୍ତ କରୁଛନ୍ତି ଏବଂ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମମାନଙ୍କର ଝାଳବୁହା ଘର। ଆଜି ଏଠି ହାତୀ ଉପଦ୍ରବ ହେଉଛି, ହଜାର ହଜାର ଘର ଭାଙ୍ଗି ଯାଉଛି, ଶିମିଳିପାଳରେ ଅଭୟାରଣ୍ୟରେ ଶିକାର ହେଉଛି। ଏଠି କୌଣସି ଡେଭଲପମେଣ୍ଟ କାମ ହେଇପାରୁନି। ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜ, ଅର୍ବାନ ବ୍ୟାଙ୍କକୁ ଏଇଠି ଆସିକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ, ତା ବନ୍ଦ ହେଲା। କିନ୍ତୁ ଆଜି ବ୍ୟକ୍ତିଗତ ସଚିବ କ'ଣ ପାଇଁ ଆସିକି ଏଠି ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି, ଇଏ ଇଲେକ୍ସନ ପ୍ରଚାର କରୁଛନ୍ତି? ଇଏ ପାଇଁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି ଯେ ଏଭଳିଆ ହୀନ ରାଜନୀତି ଆଉ ଚାଲିବ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଯାଇପାରୁନାହାନ୍ତି, ସେ ଇସ୍ତଫା ଦିଅନ୍ତୁ।
ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ଆସୁଛନ୍ତି, କାହା ପଇସାରେ ଆସୁଛନ୍ତି, ସେ ପଇସାର ହିସାବ କିଏ ଦେବ? ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଉଛି। କ୍ୟାବିନେଟ୍ ମନ୍ତ୍ରୀ, ଏମଏଲଏ, ବିଧାୟକମାନଙ୍କୁ ସେ ମିଟିଂକୁ ଡକାଯାଉନି। ସେ ବ୍ୟକ୍ତିଗତ ସଚିବ ସରକାରୀ କାର୍ଯ୍ୟକ୍ରମକୁ ଆସିଛନ୍ତି ନା ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଆସିଛନ୍ତି, ସେ କଥା ଓଡ଼ିଶାବାସୀଙ୍କୁ ଜବାବ ଦେବା ପାଇଁ ପଡ଼ିବ ବିଜୁ ଜନତା ଦଳକୁ।